ବାଲେଶ୍ୱର ଡିଆରଡିଓରୁ ପୁଣି ତଥ୍ୟ ଲିକ୍। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର୍ର ସିନିୟର ଟେକ୍ନିକାଲ ଅଫିସର ଗିରଫ। ରାଉଲପିଣ୍ଡିର ଯୁବତୀଙ୍କ ପାଖକୁ ପଠାଇଛନ୍ତି ଭିଡିଓ, ଫଟୋ। ଜାମିନ ନାମଞ୍ଜୁର କଲେ ଜେଲ୍। ସନ୍ଦେହରେ ଆଇଟିଆର୍ର ଆଉ କିଛି କର୍ମଚାରୀ। ବରଗଡ଼ରେ ଘନେଇଲା ଜିଲ୍ଲାପାଳ ସିଡିଏମ୍ଓ ବିବାଦ। ଜିଲ୍ଲାପାଳ ମନୀଷା ବାନାର୍ଜୀ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଲେ ସିଡିଏମ୍ଓ ଚାରୁବାଳା ରଥ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ସଚିବଙ୍କୁ ଲେଖିଲେ ଚିଠି। ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ। ଆନନ୍ଦ ଟୋପୋ ମୃତ୍ୟୁ ମାମଲା, ବୀରେନ୍ଦ୍ର ଲାକ୍ରା, ମଞ୍ଜିତ ଟୋପୋଙ୍କୁ କ୍ଲିନ୍ ଚିଟ୍। ଜେଏମ୍ଏଫ୍ସି କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ କଲା କମିଶନରେଟ୍ ପୋଲିସ। ଆନନ୍ଦ ଆତ୍ମହତ୍ୟା କରିଥିବା ନେଇ ତଦନ୍ତରୁ ସ୍ପଷ୍ଟ। ବିଧାନସଭାରେ ଆସିଲା 2023-24 ଆର୍ଥିକ ବର୍ଷର ବଜେଟ୍। 2,30,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କୃଷି ବଜେଟ୍ ଆକାରରେ 20% ବୃଦ୍ଧି। କାଳିଆ ଯୋଜନାରେ 1879 କୋଟିର ବରାଦ। 50,000 ଟଙ୍କା ଯାଏଁ ବିନା ସୁଧରେ ଋଣ। ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ବ୍ୟବସ୍ଥା। ରାଜ୍ୟ ବଜେଟ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଚଳିତ ବର୍ଷର ବଜେଟ୍ ସାମଗ୍ରିକ ବିକାଶ ସହିତ ଓଡ଼ିଶାକୁ ନୂତନ ଶିଖରରେ ପହଞ୍ଚାଇବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ମତ, ସବୁ ବର୍ଗଙ୍କୁ ଦିଆଯାଇଛି ଗୁରୁତ୍ୱ। ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା, ଏହା ଚିରାଚରିତ ବଜେଟ୍। ଗଞ୍ଜାମ ଋଷିକୁଲିଆ ମୁହାଣରେ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଦିନକରେ 1,80,000ରୁ ଅଧିକ ଅଣ୍ଡାଦାନ କରି ରେକର୍ଡ। ସୁରକ୍ଷା ପାଇଁ ତତ୍ପର ବନ ବିଭାଗ। ସେପଟେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି କଇଁଛଙ୍କ ଟ୍ୟାଗିଂ ପ୍ରକ୍ରିୟା।